ପଞ୍ଚମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 100 ନମ୍ବର ବିଶିଷ୍ଟ ହୋଇଥାଏ। ଏଥିରେ 50ଟି ପ୍ରଶ୍ନ ଆସେ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ 50ଟି, ମୋଟ 100 ନମ୍ବର ଏବଂ ସମୟ 2 ଘଣ୍ଟା ହୋଇଥାଏ। 2 ଘଣ୍ଟାରେ ଆମକୁ 50ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ସମସ୍ତ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ, ଅର୍ଥାତ୍ 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମକୁ ଠିକ୍ ଉତ୍ତର ବାଛିବାର ଅଛି ଏବଂ ଠିକ୍ ଉତ୍ତରକୁ OMR ସିଟ୍ରେ ବ୍ଲାକେନିଂ କରିବାର ଅଛି। ତେଣୁ ପାଖାପାଖି ଗୋଟିଏ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମକୁ 2 ମିନିଟ୍ ନେବାକୁ ହେବ। ଫଳରେ 50ଟି ପ୍ରଶ୍ନର ଆମେ ସମାଧାନ କରିପାରିବା। 50ଟି ପ୍ରଶ୍ନ ଯଦି ଆମେ ଗୋଟେ ପ୍ରଶ୍ନକୁ 2 ମିନିଟ୍ ସମୟ ନେଉ, 50ଟି ପ୍ରଶ୍ନକୁ 100 ମିନିଟ୍ ଏବଂ 2 ଘଣ୍ଟାରୁ 100 ମିନିଟ୍ ଗଲେ ଆଉ 20 ମିନିଟ୍ ଯାହା ଆମକୁ OMRକୁ ବ୍ଲାକେନିଂ କରିବା ପାଇଁ ସମୟ ଦେବାକୁ ହୁଏ। ଆଜିର ଏହି କାଳାଂଶରେ ଆମେ କିଭଳି ମୌଖିକ ଭାବରେ କ୍ଷିପ୍ର ଗତିରେ କିଭଳି ଆମେ ସମାଧାନ କରିପାରିବା, ସେଇ ଉପରେ ଆଲୋଚନା କରିବା। 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କ ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନରେ ଦିଆଯାଇଛି ଯେ ଯୋଗଫଳ ଅନ୍ତରଫଳର 17 ଗୁଣ। ମନେକର ଅନ୍ତରଫଳ 1 ଗୁଣ, ତେବେ ଯୋଗଫଳ 17 ଗୁଣ। ଆମକୁ ବଡ଼ ସଂଖ୍ୟା ବାହାର କରିବାର ଅଛି। ବଡ଼ ସଂଖ୍ୟା ହେଉଛି ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ଯଦି ଆମେ ଗୁଣରେ ବଡ଼ ସଂଖ୍ୟାକୁ ଦେଖିବା, ଯୋଗଫଳ 17 ଗୁଣ, ଅନ୍ତରଫଳ 1 ଗୁଣ, ଯୋଗଫଳ ଅନ୍ତରଫଳର ସମଷ୍ଟି ହେଉଛି 18 ଗୁଣ, ହରଣ 2 ସମାନ 9 ଗୁଣ। ଏହା ହେଉଛି ବଡ଼ ସଂଖ୍ୟା। ଆଉ ମଧ୍ୟ ପ୍ରଶ୍ନରେ ଦିଆଯାଇଛି ଯେ ଯୋଗଫଳ ହେଉଛି 153। ଯୋଗଫଳ ତ 17 ଗୁଣ, ତାହେଲେ ପ୍ରଶ୍ନାନୁସାରେ 17 ଗୁଣକୁ 153, 1 ଗୁଣକୁ 153 ହରଣ 17 ସମାନ 9 ଏବଂ ବଡ଼ ସଂଖ୍ୟା ହେଉଛି 9 ଗୁଣ। 9 ଗୁଣକୁ 9 ଗୁଣନ 9 ସମାନ 81, ବଡ଼ ସଂଖ୍ୟା 81 ହେବ। ଅପସନ୍ ସି ଠିକ୍ ଉତ୍ତର। ଯୋଗଫଳ 153 ଓ ଅନ୍ତରଫଳ 9 ପାଇଲେ ତାହେଲେ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2, 153 ମିଶାଣ 9 ହରଣ 2 ସମାନ 162 ହରଣ 2 81, ଏଭଳି ମଧ୍ୟ କରିପାରିବା। ପ୍ରଶ୍ନ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 902 ହେଲେ ସାନ ସଂଖ୍ୟାଟି ସ୍ଥିର କର। ପିଲେ, ଚାରୋଟି କ୍ରମିକ ସଂଖ୍ୟାର ସମଷ୍ଟିକୁ ଆମେ ଯଦି 4 ଦ୍ୱାରା ଭାଗ କରିବା, ଯାହା ଭାଗଫଳ ପଡ଼ିବ ତାହା ଦ୍ୱିତୀୟ ସଂଖ୍ୟା ଅଟେ। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 902। 902କୁ ଆମେ 4ରେ ଭାଗ କଲେ ଭାଗଫଳ 225 ଓ ଭାଗ ଶେଷ 2। ପିଲେ, ଭାଗ ଶେଷ ଯାହା ରହିବ ସେତିକି ତମ ସଂଖ୍ୟା ହେଉଛି ଭାଗଫଳ। ଦ୍ୱିତୀୟ ସଂଖ୍ୟା ହେଉଛି 225, ସାନ ସଂଖ୍ୟା ଅର୍ଥାତ୍ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାଟି ହେବ 224। ଅପସନ୍ ଏ 224 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 3 କିଲୋଗ୍ରାମ ଆଳୁ ଓ 4 କିଲୋଗ୍ରାମ ବାଇଗଣର ଦାମ 400 ଟଙ୍କା। 4 କିଲୋଗ୍ରାମ ଆଳୁ ଓ 3 କିଲୋଗ୍ରାମ ବାଇଗଣର ଦାମ 370 ଟଙ୍କା। 9 କିଲୋଗ୍ରାମ ଆଳୁ ଓ 9 କିଲୋଗ୍ରାମ ବାଇଗଣର ଦାମ କେତେ? ପ୍ରଶ୍ନରେ ଦିଆଯାଇଥିବା ତଥ୍ୟ ଦୁଇଟିକୁ ଆମେ ତଳକୁ ତଳ ଲେଖି ଯୋଗ କରିବା। ପ୍ରଥମେ ଦିଆଯାଇଛି 3 କିଲୋଗ୍ରାମ ଆଳୁ ଓ 4 କିଲୋଗ୍ରାମ ବାଇଗଣର ଦାମ 400 ଟଙ୍କା। ତାପର ତଥ୍ୟ ଦିଆଯାଇଛି 4 କିଲୋଗ୍ରାମ ଆଳୁ ଓ 3 କିଲୋଗ୍ରାମ ବାଇଗଣର ଦାମ 370 ଟଙ୍କା। ଆମେ ଏହାକୁ ଯୋଗ କଲେ ପାଇବା 7 କିଲୋଗ୍ରାମ ଆଳୁ ଓ 7 କିଲୋଗ୍ରାମ ବାଇଗଣର ଦାମ 770 ଟଙ୍କା। 400ରେ 370 ବି ଯୋଗ କରିବା, 770 ଟଙ୍କା ଆମେ ପାଇଲେ। ଯଦି 7 କିଲୋଗ୍ରାମ ଆଳୁ 7 କିଲୋଗ୍ରାମ ବାଇଗଣର ଦାମ 770 ଟଙ୍କା ହୁଏ, 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣର ଦାମ 770 ହରଣ 7 ସମାନ 110 ଟଙ୍କା ହେବ। ଆମକୁ 9 କିଲୋଗ୍ରାମ ଆଳୁ ଓ 9 କିଲୋଗ୍ରାମ ବାଇଗଣର ଦାମ ନିର୍ଣ୍ଣୟ କରିବାକୁ ଦିଆଯାଇଛି। 9 କିଲୋଗ୍ରାମ ଆଳୁ ଓ 9 କିଲୋଗ୍ରାମ ବାଇଗଣର ଦାମ 110 ଗୁଣନ 9 ସମାନ 990 ଟଙ୍କା ହେବ। ଉତ୍ତର 990, ଅପସନ୍ ଡି ଠିକ୍ ଉତ୍ତର ହେବ।
4 ନମ୍ବର, ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଶେଷ ଯଥାକ୍ରମେ 260 ଓ 340 ରହେ। ମାତ୍ର ସଂଖ୍ୟା ଦୁଇଟିର ସମଷ୍ଟିକୁ ଉକ୍ତ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ 120 ରହେ। ତେବେ ଭାଜକଟି କେତେ? ପିଲେ, ଯଦି ଦୁଇଟି ସଂଖ୍ୟାକୁ ଆମେ ଗୋଟିଏ ଭାଜକ ଦ୍ୱାରା ଭାଗ କଲେ ଯାହା ଭାଗଶେଷ ରହୁଛି, ସଂଖ୍ୟା ଦୁଇଟିର ସମଷ୍ଟିକୁ ଆମେ ସେହି ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ ପ୍ରଥମେ ପାଇଥିବା ଦୁଇଟି ଭାଗଶେଷର ସମଷ୍ଟି ସଙ୍ଗେ ସମାନ ହେବା କଥା। ମାତ୍ର ଏଠାରେ ସମାନ ହେଉନାହିଁ, କାରଣ ପ୍ରଥମେ ଆମେ ଯେଉଁ ଦୁଇଟା ଭାଗଶେଷ ପାଇଥିଲେ ତାହା ହେଉଛି 260 ଓ 340। 260 ମିଶାଣ 340 ସମାନ 600। ଭାଗଶେଷ 600 ହେବା କଥା, କିନ୍ତୁ ଏଠାରେ ଭାଗଶେଷ 120 ପାଇଛି। ପିଲେ, ମନେ ରଖ, ଭାଗଶେଷ କେତେବେଳେ ଭାଜକ ଠାରୁ ଅଧିକ ହେବ ନାହିଁ। 600 ନିଶ୍ଚିତ ରୂପେ ଭାଜକ ଠାରୁ ଅଧିକ ହେଇଯାଉଛି, ତେଣୁ ଭାଜକଟି ହେବ 600 ଠାରୁ 120 କମ୍। 620 ସମାନ 480। ଅପସନ୍ ସି 480 ଠିକ୍ ଉତ୍ତର ହେବ। 5 ନମ୍ବର, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଓ 2 ହେଲା ଓ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ପିଲେ, ଭାଗକ୍ରିୟା ସାହାଯ୍ୟରେ ଯେତେବେଳେ ଗସାଗୁ ନିର୍ଣ୍ଣୟ କରୁ, ସେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ଏଇଭଳି ସଜାଇ ଲେଖିଥାଉ। ଏଠାରେ ଦେଖିବା, ଭାଗଫଳ ଆମକୁ ଦେଇଛି 2, 2, 2, ଶେଷ ଭାଜକଟି ଦେଇଛି 4। ପିଲେ, ଶେଷ ଭାଜକଟି ଗସାଗୁ ଅଟେ। ଶେଷ ଭାଜକ ହେଉଛି ଶେଷ ଭାଗକ୍ରିୟାର ଭାଜକ, ଯେଉଁଠାରେ ଭାଗଶେଷ ଶୂନ ଥାଏ। ଯଦି ଭାଗଶେଷ ଶୂନ ହୁଏ, ଭାଜକ 4 ଓ ଭାଗଫଳ 2 ହୁଏ, ତାହେଲେ ଭାଜ୍ୟ ହେବ 8। ଶେଷ ହରଣର ଯେଉଁଟି ଭାଜ୍ୟ, ତାହା ତାର ଉପର ହରଣର ଭାଜକ ହେବ, ଅର୍ଥାତ୍ ଦ୍ୱିତୀୟ ହରଣର ଭାଜକ ହେବ 8। ଭାଗଫଳ ତ ଆମେ ଜାଣିଛେ 2, 8 ଦୁଣେ 16 ଏବଂ ଭାଗଶେଷ ହେଉଛି 4। ତାହେଲେ ଭାଜ୍ୟ ହେବ 8 ଦୁଣେ 16 ମିଶାଣ 4 ସମାନ 20। ଦ୍ୱିତୀୟ ହରଣର ଯିଏ ଭାଜ୍ୟ, ସେ ପ୍ରଥମ ହରଣର ଭାଜକ। ପ୍ରଥମ ହରଣର ଭାଜକ ହେବ 20। ଭାଗଫଳ ଆମେ ଜାଣିଛେ 2 ଓ ଭାଗଶେଷ 8। ତାହେଲେ ଭାଜ୍ୟ ହେବ 20 ଦୁଣେ 40, 8 48। ତାହେଲେ ଆମେ ସଂଖ୍ୟା ଦୁଇଟା ପାଇଛେ 20 ଓ 48। ଅପସନ୍ ବି ଠିକ୍ ଉତ୍ତର ହେବ। 6 ନମ୍ବର, ଜଣେ ଲୋକ ଟଙ୍କାକୁ ଚାରିଟି ହିସାବରେ କେତେକ ପିଜୁଳି ବିକ୍ରି କରି ଯେତେ ଟଙ୍କା ପାଇଲା, ଯଦି ସେ ଟଙ୍କାକୁ ତିନୋଟି କରି ବିକିଥାନ୍ତା, ପୂର୍ବ ଅପେକ୍ଷା 6 ଟଙ୍କା ଅଧିକ ପାଇଥାନ୍ତା। ତେବେ ସେ ଅତି କମ୍ରେ କେତୋଟି ପିଜୁଳି ଆଣିଥିଲା? ପିଲେ, ଆମେ ମନେକର ପିଜୁଳି ସଂଖ୍ୟା 12 ଧରିବା। ପିଲେ, ମୁଁ 12 କେଉଁଠାରୁ ଆଣିଲି? କାରଣ ସେ ଦୁଇଟି ପ୍ରକାର ପିଜୁଳିକୁ ବିକ୍ରି କରିବା କଥା କୁହାଯାଇଛି, ଗୋଟିକରେ ଚାରିଟି ହିସାବରେ, ଅନ୍ୟଟିରେ ତିନୋଟି ହିସାବରେ। ମନେକର ପିଜୁଳି ସଂଖ୍ୟା 12। ଯଦି ଚାରୋଟି ପିଜୁଳିକୁ ସେ 1 ଟଙ୍କାରେ ବିକ୍ରି କରେ, 12ଟି ପିଜୁଳିର ବିକ୍ରୟ ମୂଲ୍ୟ ହେବ 3 ଟଙ୍କା। ତିନୋଟି ପିଜୁଳିର ଯଦି ବିକ୍ରି କରେ 1 ଟଙ୍କାରେ, ତାହେଲେ 12ଟି ପିଜୁଳିର ବିକ୍ରୟ ମୂଲ୍ୟ ହେବ 4 ଟଙ୍କା। ପିଲେ, ପ୍ରଥମେ ପାଉଥିଲା 3 ଟଙ୍କା, ବର୍ତ୍ତମାନ ପାଇଲା 4 ଟଙ୍କା। କେତେ ଟଙ୍କା ଅଧିକ ପାଇଲା? 1 ଟଙ୍କା। ଆମେ ମୋଟ ପିଜୁଳି ନେଇଥିଲେ 12ଟି। ଯଦି 1 ଟଙ୍କା ଅଧିକ ବେଳେ ପିଜୁଳି ସଂଖ୍ୟା 12 ହୁଏ, ଏଠାରେ ପ୍ରଶ୍ନରେ ଦିଆଯାଇଛି 6 ଟଙ୍କା ଅଧିକ ପାଇଥାନ୍ତା। ତାହେଲେ 6 ଟଙ୍କା ଅଧିକ ବେଳେ ପିଜୁଳି ସଂଖ୍ୟା ହେବ 12 ଗୁଣନ 6 ସମାନ 72। ତେବେ ସେ ଅତି କମ୍ରେ 72ଟି ପିଜୁଳି ଆଣିଥିଲା। ଅପସନ୍ ଏ 72ଟି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 7 ବା 13 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଏଥିରେ ପିଲେ ପ୍ରଶ୍ନରେ ଦୁଇଟା କଥା କୁହାଯାଇଛି। ପ୍ରଥମେ ଆମେ ପ୍ରଶ୍ନର ପ୍ରଥମ ପାର୍ଟକୁ ସମାଧାନ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ଆମେ ସେଇ ପର୍ଯ୍ୟନ୍ତ କରିବା। 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରୁହେ, ଅର୍ଥାତ୍ 5 6ର ଲସାଗୁ ଠାରୁ ସଂଖ୍ୟାଟି 1 ଅଧିକ। 5 ଓ 6ର ଲସାଗୁ ହେଉଛି 30।
30 ଠାରୁ 1 ଅଧିକ, ତାହା ହେଉଛି 31। ଯଦି ପ୍ରଶ୍ନ ଏତିକି ଥାନ୍ତା, ଉତ୍ତର ହେଇଥାନ୍ତା 31। ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନରେ ଲେଖିଛି 7 ବା 13 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ। 31 7 ବା 13 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ତା ପରକୁ ହିସାବ କରିବା। 30 ଲସାଗୁରେ 2 ଗୁଣରେ 1 ଯୋଗ କରିବା। 30 ଦୁଣେ 60 ମିଶାଣ 1 ସମାନ 61। ଏହା ମଧ୍ୟ 13 ଓ 7 ଦ୍ୱାରା ବିଭାଜ୍ୟ ନୁହେଁ। 30 ଗୁଣନ 3 ମିଶାଣ 1, 30 3 90, 1 91। ଏହି ସଂଖ୍ୟାଟି ଉଭୟ 7 ବା 13 ଦ୍ୱାରା ବିଭାଜ୍ୟ। ତେଣୁ ଉତ୍ତର 91 ହେବ। ଅପସନ୍ ଡି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 0.05 ଓ 0.5 ଶତକଡ଼ା ମଧ୍ୟରେ ଅନ୍ତର କେତେ? ପିଲେ, ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା ତୁମେ ଜାଣିଛ। 0.5 ଶତକଡ଼ାକୁ ଯଦି ଦଶମିକରେ ପ୍ରକାଶ କରିବା, 0.5କୁ 100ରେ ଭାଗ କରିବା। 0.5କୁ 100ରେ ଭାଗ କଲେ 0.005। ତାହେଲେ 0.05ରୁ 0.005 ବିୟୋଗ କରିବା, କାରଣ ଅନ୍ତର ଆମକୁ ପଚାରିଛି। 0.05 ଫେଡ଼ାଣ 0.005 ସମାନ 0.045। 0.045, ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 7 ଡେସିମିଟର ଦୈର୍ଘ୍ୟ, 7 ଡେସିମିଟର ପ୍ରସ୍ଥ ଓ 7 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ରହିପାରିବ? ପିଲେ, ଗୋଟିଏ ପାତ୍ରରେ କେତେ ଜଳ ରହିବ ତାହା ତାର ଆୟତନ ଉପରେ ନିର୍ଭର କରେ। ପ୍ରଥମେ ଆମେ ସମଘନାକାର ପାତ୍ରର ଆୟତନ ନିର୍ଣ୍ଣୟ କରିବା। ସମଘନାକାର ପାତ୍ରର ଆୟତନ ହେଉଛି ବାହୁର ଘନ। ବାହୁ ଗୁଣନ ବାହୁ ଗୁଣନ ବାହୁ, ତିନିଟା ଯାକ ବାହୁ ତାର ସମାନ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସମାନ ଥିବାରୁ ଆମେ 7 ଗୁଣନ 7 ଗୁଣନ 7, 7 ଡେସିମିଟର ଗୁଣନ 7 ଡେସିମିଟର ଗୁଣନ 7 ଡେସିମିଟର ସମାନ 343 ଘନ ଡେସିମିଟର। ଏହା ହେଉଛି ଆୟତନ। 1 ଘନ ଡେସିମିଟର ଆୟତନରେ 1 ଲିଟର ଜଳ ରହିପାରେ। 343 ଘନ ଡେସିମିଟର ଆୟତନରେ 343 ଲିଟର ଜଳ ରହିବ। ମାତ୍ର ପ୍ରଶ୍ନରେ ପଚାରିଛି କେତେ କିଲୋଲିଟର ଜଳ ରହିବ। 1 କିଲୋଲିଟର ହେଉଛି 1000 ଲିଟର। ତାହେଲେ 343 ବିଭକ୍ତ 1000 ସମାନ 0.343, 0.343 କିଲୋଲିଟର। ଏହା ଉତ୍ତର ହେବ ଅପସନ୍ ଏ ଠିକ୍ ଉତ୍ତର, 0.343। 10 ନମ୍ବର, 15 ସମାନ 3 ଗୁଣନ 5, 1155 ସମାନ 33 ଗୁଣନ 35। ତେବେ 6ଟି 1, 6ଟି 5, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କ ଅନ୍ତର କେତେ? ଯେଉଁ ସଂଖ୍ୟାଟା ଲେଖାଯାଇଛି ପିଲେ ଦେଖ, ସେଠାରେ 6ଟି 1 ଓ 6ଟି 5 ଲେଖାଯାଇଛି। ପ୍ରଥମ କ୍ରମଟାକୁ ଲକ୍ଷ୍ୟ କର, ଯେଉଁ କ୍ରମରେ ଲେଖାଯାଇଛି ଯେ ଗୋଟିଏ 1 ଗୋଟିଏ 5 ହେଉଛି 3 ଓ 5ର ଗୁଣଫଳ, 2ଟି 1 2ଟି 5, 2ଟି 3 ଗୋଟିଏ 3 ଓ ଗୋଟିଏ 5ର ଗୁଣଫଳ। ସେହିଭଳି 6ଟି 1 ଓ 6ଟି 5, 6ଟି 3 ଓ 5ଟି 3 ଗୋଟିଏ 5 ଲେଖାଥିବା ଦୁଇଟି ସଂଖ୍ୟାର ଗୁଣଫଳ ହେବ। କିନ୍ତୁ ଏଠାରେ ପଚାରିଛି ସଂଖ୍ୟା ଦୁଇଟା ଲେଖିବାକୁ କୁହାଯାଇ ନାହିଁ, କୁହାଯାଇଛି ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କ ଅନ୍ତର କେତେ। ଅନ୍ତର ସବୁ କ୍ଷେତ୍ରରେ ଦେଖ ଅନ୍ତର 2 ହିଁ ରହୁଛି। ପ୍ରଥମେ ଯେଉଁ ଲେଖାଯାଇଛି 3 ଗୁଣନ 5, 5 ଓ 3 ମଧ୍ୟରେ ଅନ୍ତର ହେଉଛି 2। ଦ୍ୱିତୀୟରେ ଯେଉଁ ଗୁଣଫଳଟି ହେଇଛି 33 ଓ 35, 35 ଓ 33 ମଧ୍ୟରେ ଅନ୍ତର ହେଉଛି 2। ସେଇଭଳି ବର୍ତ୍ତମାନ ବି ଯେଉଁ ସଂଖ୍ୟା ଦୁଇଟା ଆମେ ନିର୍ଣ୍ଣୟ କଲେ ତା ମଧ୍ୟରେ ମଧ୍ୟ ଅନ୍ତର 2 ହେବ। ଅପସନ୍ ସି 2 ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ପରବର୍ତ୍ତୀ କାଳାଂଶ ମାନଙ୍କରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।